ବିଜେଡି କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ପ୍ରସ୍ତାବ ଗୃହୀତ ହୋଇଛି। ପୁଣି କେନ୍ଦ୍ରର ଅବହେଳା ପ୍ରସଙ୍ଗ ଦୋହରାଇଛି ଦଳ। କେନ୍ଦ୍ରର ଅବହେଳା, ଅଣଦେଖା ଏବଂ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ସାଜିଛି ଏବଂ ଏସବୁ ସତ୍ତ୍ୱେ ସମସ୍ତ ଲୋକାଭିମୁଖୀ କାର୍ଯ୍ୟ ଜାରି ରହିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ମହାବାତ୍ୟାରୁ ମହାମାରୀ ପର୍ଯ୍ୟନ୍ତ ସବୁ ବାଧାବିଘ୍ନକୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ମୁକାବିଲା କରିପାରିଛୁ। ସେହିପରି କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆୟ ଦ୍ୱିଗୁଣିତ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରିଆସିଛି। ସ୍ୱାମୀନାଥନ କମିଟିର ସୁପାରିଶ ଅନୁସାରେ ଚାଷୀକୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଲଢ଼େଇ ଜାରି ରହିବ ଏବଂ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ମଧ୍ୟ କଥା ଉଠିଛି। ଏଥିପାଇଁ ଲଢ଼େଇ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି ଏବଂ ଏ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ କେନ୍ଦ୍ର ପ୍ରତାରଣା କରିଛି ବୋଲି ମଧ୍ୟ କୁହାଯାଇଛି। ମହିଳା ସଶକ୍ତିକରଣ ପାଇଁ ପ୍ରସ୍ତାବ ରହିଛି। ପଞ୍ଚାୟତ ବ୍ୟବସ୍ଥାରେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇଛି। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଦାବି କରିଛି ଦଳ। ଏବଂ ସେହିପରି ଓଡ଼ିଶାର ସଂସ୍କୃତି ଐତିହ୍ୟର ସୁରକ୍ଷା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଓଡ଼ିଶାର ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗାଁ ହିସାବରେ ଗ୍ରହଣ କରାଯାଉ। ତେବେ ସାଂଗଠନିକ ନିର୍ବାଚନ ସରିବା ପରେ ଏହା ବିଜେଡିର ପ୍ରଥମ କାର୍ଯ୍ୟକାରିଣୀ ଏବଂ ଭର୍ଚୁଆଲ ମାଧ୍ୟମରେ ବୈଠକରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ। ସାଂଗଠନିକ ପ୍ରସ୍ତାବ ଆଗତ କରିଥିଲେ ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହିତ ରଣନୀତି ସହିତ ଆସନ୍ତା ବର୍ଷକ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛି ଦଳ। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 21 ତାରିଖରେ ବସିବ ରାଜ୍ୟ ପରିଷଦ ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ବିଜେଡିର କାର୍ଯ୍ୟକାରିଣୀ ବୈଠକ ଏବଂ ରାଜନୈତିକ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି ଏବଂ ତୃଣମୂଳ ସ୍ତରରୁ କେମିତି ଦଳକୁ ମଜବୁତ କରାଯାଇପାରିବ ସେ ନେଇକି ମଧ୍ୟ ମାର୍ଗଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟାମୋଟି କ'ଣ ରହିଥିଲା କାର୍ଯ୍ୟକାରିଣୀର ଚିତ୍ର ଆଜିର ବିଜେଡିର?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଦେଢ଼ ବର୍ଷ ପରେ ସଂଗଠନ, ତାଙ୍କ ଯେଉଁ ସାଙ୍ଗଠନିକ ନିର୍ବାଚନ ଥିଲା, ତାପରେ ଏଇଟା ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଏ ବୈଠକରେ ଚାରୋଟି ପ୍ରସ୍ତାବ ଆସିଥିଲା। ସେଥିରେ ଧନ୍ୟବାଦ ପ୍ରସ୍ତାବ ରହିଥିଲା, ସାଙ୍ଗଠନିକ ପ୍ରସ୍ତାବ ରହିଥିଲା, ରାଜନୈତିକ ପ୍ରସ୍ତାବ ରହିଥିଲା, ତା ସହିତ ସଂକଳ୍ପ ମଧ୍ୟ ନେଇଥିଲେ। ତେଣୁ ବିଶେଷ କରି ସାଙ୍ଗଠନିକ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ କିଭଳି ଭାବରେ ସଂଗଠନକୁ ମଜବୁତ କରାହେବ, ସେ ନେଇ ଆଜି ତାଙ୍କର ଯେଉଁ ସଂଗଠନ ରହିଥିଲା ସମ୍ବିଧାନରେ ସଂଶୋଧନ କରାଯାଇଥିଲା। 8ଟି ରୁଲ୍ ଏବଂ 2ଟି କ୍ଲଜରେ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ ସଂଗଠନରେ ଯେଉଁ ପଦପଦବୀ ରହିଥିଲା, ଜିଲ୍ଲା କମିଟି କଥା କୁହନ୍ତୁ, ରାଜ୍ୟ କମିଟି କଥା, ତାର ସୀମାକୁ ଉଠେଇ ଦିଆଯାଇଛି। ସଭାପତି ଯେତେ ଜଣକୁ ଚାହିଁବେ ସେ ରଖିପାରିବେ, ତାଙ୍କ କମିଟିରେ ପଦପଦବୀରେ ମଧ୍ୟ ମଣ୍ଡିତ କରିପାରିବେ। ଏହା ସହିତ ଡେ ଟୁ ଡେ ଦଳର କାର୍ଯ୍ୟକ୍ରମ ପାଇଁ ମଧ୍ୟ ସଭାପତି ତାଙ୍କ ଇଚ୍ଛା ଅନୁସାରେ ଯାହାକୁ ମଧ୍ୟ ଦାୟିତ୍ୱ ଦେଇପାରିବେ। ଏହା ସହିତ ଯେଉଁ ନେତାମାନେ, ଦଳୀୟ ନେତାମାନେ ଅକାଳ ବିୟୋଗ ଘଟୁଛି, ସେମାନଙ୍କ ପାଇଁ ଏକ କର୍ପସ ପାଣ୍ଠି ମଧ୍ୟ ଗଠନ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଆମେ କହିବା, ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ କୁହାଯାଇଛି, ଯେଉଁ ପୂର୍ବରୁ ବୁଥ କମିଟି ରହିଥିଲା ତାହା ୱାର୍ଡ ବଦଳରେ ୱାର୍ଡ କମିଟି ଗଠନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଏଥିରେ ସଂଗଠନର ଯେଉଁ ସମ୍ବିଧାନ ରହିଥିଲା ତା ଦେହରେ ସଂଶୋଧନ କରାଯାଇଛି। ତା ସହିତ ରାଜନୈତିକ ପ୍ରସ୍ତାବରେ 9ଟି ପ୍ରସଙ୍ଗକୁ, 9ଟି ପ୍ରସ୍ତାବକୁ ପାରିତ କରାଯାଇଛି ରାଜନୈତିକ ପ୍ରସ୍ତାବ ମାଧ୍ୟମରେ। ତେଣୁ ବିଶେଷ କରି କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ବିଜେଡି ଲଢ଼େଇ କରିବ। ତା ସହିତ ଆପଣଙ୍କର ଯେଉଁଭଳି ଭାବରେ କେନ୍ଦ୍ରର ଅବହେଳା ରହିଛି ଏବଂ ଯେଉଁ ଖଣି ଖାଦାନ ଭିତରେ ରୟାଲିଟି ମିଳୁନାହିଁ, ସେ ବିଷୟରେ ମଧ୍ୟ ବିଜେଡି ସ୍ୱର ଉଠାଇବ। ତା ସହିତ ଯେଉଁଭଳି ଭାବରେ ଆପଣଙ୍କର ଓଡ଼ିଆ ଭାଷା କୁହନ୍ତୁ, ଓଡ଼ିଆ କଥା କୁହନ୍ତୁ, ସେ ସବୁକୁ ଗୁରୁତ୍ୱ ଦିଆଯିବ ଏବଂ ମହିଳା ସଶକ୍ତିକରଣ କଥା ମଧ୍ୟ ରହିଛି। ଏବଂ ତା ସହିତ କିଭଳି ଭାବରେ ଯେଉଁ କୃଷକଙ୍କ ସମସ୍ୟା ରହିଛି ଏବଂ ସ୍ୱାମୀନାଥନ କମିଟିର ଯାହା ଯାହା ସୁପାରିଶ ତାକୁ କିଭଳି ଲାଗୁ କରାଯିବ, ସେ ନେଇ ମଧ୍ୟ ବିଜେଡି ତାର ଲଢ଼େଇ ଜାରି ରଖିବ। ସିଧାସଳଖ ଭାବେ ଆମେ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ଉପସଭାପତି ଦେବୀ ପ୍ରସାଦ ମିଶ୍ର, ସେ ତାଙ୍କ ସାଙ୍ଗରେ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଆଜି ଆପଣଙ୍କ କାର୍ଯ୍ୟ ବୈଠକ ଶେଷ ହୋଇଛି, ବିଶେଷ କରି କ'ଣ କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନେଲେ ଆଗାମୀ ଦିନ ପାଇଁ, ବର୍ଷ ପାଇଁ କ'ଣ କାର୍ଯ୍ୟ ଖସଡ଼ା ଆଜି ପ୍ରସ୍ତୁତ କଲେ?
ଆଜି ରାଜ୍ୟ କାର୍ଯ୍ୟକାରିଣୀ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ସମାପିତ ହୋଇଛି। ଏଥିରେ ସାଙ୍ଗଠନିକ, ରାଜନୈତିକ ଏବଂ ସମ୍ପର୍କିତ ବିଭିନ୍ନ ପ୍ରସ୍ତାବ ଆମର ପ୍ରାୟ 9ଟି ମାନେ ବ୍ରଡ ପ୍ରସ୍ତାବ, ତା ଭିତରେ ବି ଆଉ ଅନ୍ୟ ପ୍ରସ୍ତାବ ବି ଥିଲା, ଯେମିତି ସାଙ୍ଗଠନିକ ପ୍ରସ୍ତାବ, ତା ଭିତରେ 4ଟି ପ୍ରସ୍ତାବ ଥିଲା। ତେଣୁ ଏସବୁ ଆଲୋଚିତ ହେଲା ଏବଂ ଏଥିରେ ଅଂଶଗ୍ରହଣ କଲେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ନେତାମାନେ ଆସିଛନ୍ତି, ଆମ କାର୍ଯ୍ୟକାରିଣୀରେ ଅଛନ୍ତି। ଏବଂ ତାପରେ ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ତାକୁ ଅନୁମୋଦନ ଦେଲେ। ରାଜନୈତିକ ପ୍ରସ୍ତାବରେ ହେଲା ଯେ ଆମର ଯେଉଁ ଦଳର ଯେଉଁ ଦାବି ଥିଲା, ଦାବି ରହିଛି, ସ୍ୱତନ୍ତ୍ର ରାଜ୍ୟ କଥା ଯେଉଁ ଉଠାଯାଇଥିଲା, ତାକୁ ଯେଉଁଟା ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଭଳି ରାଜ୍ୟର to catch up with the big league, Odisha ଅଭିବୃଦ୍ଧିର ଧାରାରେ ଅଛି। ଏବେ ସିନା କରୋନାର ଦୁସ୍ଥିତି ଆସିଛି, ନବୀନବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଗଉଛି, ଆମ ପର କ୍ୟାପିଟାଲ ଅଭିବୃଦ୍ଧି ହେଉଛି, କିନ୍ତୁ ଆମେ ପଞ୍ଜାବ, ମହାରାଷ୍ଟ୍ର କି ଅନ୍ୟ ଯେଉଁ କର୍ଣ୍ଣାଟକା କି ଅନ୍ୟ ରାଜ୍ୟର ଆମେ ଯେଉଁ ସମକକ୍ଷ ହେବାକୁ ହେଲେ, ସେଥିପାଇଁ ଗୋଟେ ଫେଡେରାଲ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯେଉଁ ପୁଲ୍ ଅଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଉଚିତ। ଏବଂ ସେଥିପାଇଁ ସ୍ପେଶାଲ କାଟାଗୋରୀ ପାଇଁ ଆମକୁ ମାନଦଣ୍ଡ କହିକିରି ବାରମ୍ବାର ଭୁଆଁ ବୁଲାଯାଉଛି। ଯଦିଓ ବର୍ତ୍ତମାନର ବିଜେପି ଶାସନାଧୀନ ସରକାର ତାଙ୍କ ଇସ୍ତାହାରରେ ଓଡ଼ିଶା ପାଇଁ ଯେଉଁ ଇସ୍ତାହାର ପ୍ରକାଶ କରିଥିଲେ, ନିର୍ବାଚନୀ ଇସ୍ତାହାର, ସେଥିରେ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଦେବ ବୋଲି ପ୍ରତିଶ୍ରୁତିବଦ୍ଧ ଥିଲେ। ତେଣୁ ତା ସାଙ୍ଗରେ ଅନ୍ୟ ପ୍ରସ୍ତାବ ହେଲା ଯେ ଆମେ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁଟା ଆନ୍ଦୋଳିତ ହେଉଛି, ଚାଷୀମାନଙ୍କର କଥା ଯେ ଭାରତବର୍ଷର ଚାଷୀକୂଳ ଯେଉଁ ଶଙ୍କାଗ୍ରସ୍ତ ହେଇଛନ୍ତି ଏବଂ ଦିଲ୍ଲୀର ରାଜରାସ୍ତାରେ ଅଛନ୍ତି, ତେଣୁ ଆମ ଚାଷୀ ଏବଂ ଚାଷ ଏବଂ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଚାଷୀମାନଙ୍କର କମ୍ ଜମି, ତାଙ୍କ ପାଖରେ ସ୍ମଲ୍ ଲ୍ୟାଣ୍ଡ ହୋଲ୍ଡିଂ ଅଛି, ସେଠି ଆମେ ତାଙ୍କୁ ଯଦି ସପୋର୍ଟ ନ ଦେବା, ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁ କଥା ଆମ ମୁଖ୍ୟମନ୍ତ୍ରୀ ବି ଦାବି କରିଛନ୍ତି ବିଧାନସଭାରେ, ବିଜେପି, କଂଗ୍ରେସ ସବୁ ଦଳର ସଦସ୍ୟ ଥାଇ ସର୍ବସମ୍ମତ ପ୍ରସ୍ତାବ ପାରିତ ହେଇଛି।
ଲଢ଼େଇ ଆପଣ
ସ୍ୱାମୀନାଥନ କମିଟିର ସୁପାରିଶକୁ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି କେନ୍ଦ୍ର ସରକାର।
ଲଢ଼େଇ ଜାରି ରହିବ କେନ୍ଦ୍ର ବିରୁଦ୍ଧରେ ଆପଣଙ୍କର ଆଜି ନିଷ୍ପତ୍ତି ଯାହା?
ଆମ ଲଢ଼େଇ ହେଉଛି ଆମ ଲୋକଙ୍କ ପାଇଁ। ତେଣୁ ଓଡ଼ିଶାର ପ୍ରଗତିରେ, ଆମ ଚାଷୀ କୂଳର ପ୍ରଗତିରେ, ତାର ଅଭିବୃଦ୍ଧିରେ, ଓଡ଼ିଶାର ବିକାଶରେ ଯେଉଁମାନେ ବାଧକ, ଆମେ ତ ଅବିକା ବିଜେପି ଶାସନାଧୀନ ଅଛି, କଂଗ୍ରେସର ଯେତେବେଳେ କେନ୍ଦ୍ର ନେତୃତ୍ୱ ଥିଲା, ତେଣୁ ଦିଲ୍ଲୀର ଅବିଚାର ଯେଉଁ କ୍ରମାଗତର ଅବିଚାର, ଆମେ ଭାବୁଥିଲୁ ଯେ ଗୋଟେ ଅଣକଂଗ୍ରେସ ଦଳ ଭାରତବର୍ଷର ରାଜନୀତିକୁ ଆସିଲା ପରେ, ଦାୟିତ୍ୱ ନେଲା ପରେ ବୋଧେ ଓଡ଼ିଶାର ଭାଗ୍ୟ ଫେରିବ, କିନ୍ତୁ ତା ହେଉନାହିଁ। ତେଣୁ ତା ବିରୁଦ୍ଧରେ ବିଜେଡି ଆଞ୍ଚଳିକ ଦଳ ହିସାବରେ ଲୋକଙ୍କର ଜନମତ ଯେହେତୁ ଅଛି, ଆମେ ଲୋକବଳରେ ସଶକ୍ତ, ତେଣୁ ତାକୁ ଆମେ ନିଜ ହକ୍ ପାଇଁ, ଓଡ଼ିଶାର ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆମ ସେଇ ପ୍ରାଥମିକତା ଯାହାକୁ ଆମ ସଭାପତି ଉଦ୍ଘୋଷଣା କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ଆମେ ଆଗକୁ ନେବୁ।
ଦେଖୁଥିଲେ ସିଧାସଳଖ ଭାବେ ଆମେ ଦେବୀ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ। ଓଡ଼ିଶାର ହକ୍ ପାଇଁ ଯାହା ଯାହା ଏବଂ ଯେଉଁମାନେ ବାଧକ ସାଜିବେ ରାଜ୍ୟର ବିକାଶରେ, ତା ବିରୁଦ୍ଧରେ ବିଜେଡି ଲଢ଼େଇ କରିବ, ସେ ନେଇ ସଂକଳ୍ପ ନେଇଛି। ଏବଂ ଏହା ସହିତ ସଂଗଠନକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ ବୁଥ କମିଟି ବଦଳରେ ୱାର୍ଡ କମିଟି ଆଜିଠୁ ଗଠନ କରାଯାଇଛି। ତେଣୁ ପ୍ରତି ସ୍ତରରେ ଗୋଟିଏ ବି ଜିଲ୍ଲା ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ, ଗୋଟେ ୱାର୍ଡ କିମ୍ବା ଜିଲ୍ଲା ପରିଷଦ ପ୍ରାର୍ଥୀକି ଦବ ନାହିଁ, କାହାରି ହାତକୁ ଛାଡ଼ିବ ନାହିଁ ବିଜେଡି। ଏହି ସଂକଳ୍ପ ଆଜି ଏ ରାଜ୍ୟ କାର୍ଯ୍ୟକାରିଣୀ ନେଇଛି ବିଜେଡି। ମୌସୁମୀ।